ଓଡ଼ିଆ ଲେଖକୀୟ ପର୍ବ ଆଳାପ ପର୍ବ ପକ୍ଷରୁ ଆଜିର ପ୍ରଥମ ରାଜ୍ୟସ୍ତରୀୟ କବିତା ପାଠୋତ୍ସବରେ ଯୋଗ ଦେଇଥିବା ଆମନ୍ତ୍ରିତ କବି ବନ୍ଧୁମାନଙ୍କୁ ଅଭିନନ୍ଦନ ଓ ସ୍ୱାଗତ। ସହିତ ଯୋଡ଼ି ହେଇଥିବା ସମସ୍ତ ବିମୁଗ୍ଧ ଶ୍ରୋତା ବନ୍ଧୁମାନେ ସମସ୍ତଙ୍କୁ ମଧ୍ୟ ଓଡ଼ିଆ ଲେଖକୀୟ ଆଳାପ ପର୍ବ ପକ୍ଷରୁ ସାଦର ଅଭିନନ୍ଦନ ଓ କୃତଜ୍ଞତା ଜ୍ଞାପନ କରୁଛି। କଥା ହେଉଛି, ଆଜି ଏମିତି ଏକ ଦିନ, ଆମ ଅନୁଷ୍ଠାନ ପକ୍ଷରୁ ରାଜ୍ୟସ୍ତରୀୟ ଏକ କବିତା ଆସର ଆୟୋଜନ କରାଯାଇଛି। ତେବେ ବିଭିନ୍ନ ଉକ୍ତିକୁ ଉଦ୍ଧାର କରି କୁହାଯାଇଛି, କବିମାନେ ହେଉଛନ୍ତି ଏ ବିଶ୍ୱର ଅନ୍ୟ ଜଣେ ସ୍ରଷ୍ଟା। ପ୍ରଜାପତି ବ୍ରହ୍ମା ଯଦିଓ ଏ ସୃଷ୍ଟିକୁ ନିର୍ମାଣ କରିଛନ୍ତି, କବି ଆଉ ଗୋଟିଏ ସୃଷ୍ଟି ନିର୍ମାଣ କରେ ତାର କବିତାରେ। ଅପାରେ କାବ୍ୟ ସଂସାରେ କବିରେବ ପ୍ରଜାପତି, ଯଥାସ୍ମୈ ରୋଚତେ ବିଶ୍ୱ ତଥୈଦಂ ପରିବର୍ତ୍ତନ୍ତେ। ତେବେ କବିମାନେ ଆକାରକୁ ଆହୁରି ଅଣାକାର କରି କେତେବେଳେ ଥୁଅନ୍ତି ତ ଅଣାକାରକୁ ଆକାରରେ ରୂପ ଦିଅନ୍ତି। ସେ ପରମ ବ୍ରହ୍ମଙ୍କୁ କବିତାରେ କେତେବେଳେ ଛୁଇଁ ଯାଆନ୍ତି ତ କେତେବେଳେ ଜୀବନକୁ, ମଣିଷକୁ, ପଶୁପକ୍ଷୀକୁ, ତାର ପରିବେଶକୁ ଆନନ୍ଦମୟ କରି ନିର୍ମାଣ କରନ୍ତି। ତେଣୁ କବି ମନୀଷୀ ପରିଭୁ ବୋଲି ଯେଉଁ ଉକ୍ତି ରହିଛି, ତାହା କବିମାନଙ୍କ ପାଇଁ ପ୍ରଯୁଜ୍ୟ। ତେଣୁ କବିମାନେ ହେଉଛନ୍ତି ଜଣେ ଜଣେ ସୃଷ୍ଟିକର୍ତ୍ତା। ଏଇ ସୃଷ୍ଟିକର୍ତ୍ତା ସମସ୍ତଙ୍କୁ ଓଡ଼ିଆ ଲେଖକୀୟ ଆଳାପ ପର୍ବ ପକ୍ଷରୁ ମୁଁ ପୁଣି ଥରେ ସ୍ୱାଗତ ଜଣାଉଛି। ଆମେ କବିତା ଆସର ଆଡ଼କୁ ସିଧାସଳଖ ମୁହାଁଇବା। ତେବେ ପ୍ରାରମ୍ଭରୁ ଯେଉଁ କାର୍ଯ୍ୟକ୍ରମ ରହିଛି, କବି ବନ୍ଧୁ ଡକ୍ଟର ଗୌତମ କୁମାର ଜେନା ସେ ତାଙ୍କର ପ୍ରାରମ୍ଭିକ ଉଦ୍ଘାଟନୀ ଉଦ୍ବୋଧନ ଆମ ପାଇଁ ରଖିବେ। ମୁଁ ବନ୍ଧୁଙ୍କୁ 7 ମିନିଟର ଉଦ୍ଘାଟନୀ ଭାଷଣ ଦେବା ପାଇଁ ଅନୁରୋଧ କରିଥିଲି। ଯାହା ହଉ, ସେ ଉପସ୍ଥିତ ଅଛନ୍ତି। ପ୍ରଥମରୁ ତାଙ୍କୁ ମୁଁ ଏଇ ପରିଚର୍ଚ୍ଚାର ପ୍ରଥମ ପର୍ବର ଶୁଭାରମ୍ଭ କରିବା ପାଇଁ ଅନୁରୋଧ ରଖୁଛି। କବି ଗୌତମ ଜେନା।